ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆଜି ପବିତ୍ର ଶ୍ରୀରାମନବମୀ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବକୁ ନେଇ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ସନ୍ଧ୍ୟାରୁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ସେପଟେ ଭଦ୍ରକ, ବଲାଙ୍ଗୀରରେ ସୁରକ୍ଷା କଡ଼ାକଡ଼ି। ସକାଳୁ ସକାଳୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ପଶ୍ଚିମ ଏସିଆ ସଙ୍କଟକୁ ନେଇ ସତର୍କ ଭାରତ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ମୋଦି। ଇନ୍ଧନ, ଖାଦ୍ୟ ସୁରକ୍ଷା, ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ଗୁରୁତ୍ୱ। ଏପଟେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଶାନ୍ତି ଆଲୋଚନା ପାଇଁ ଆମେରିକାର 5 ଦିନିଆ ମହଲତର ଆଜି ଶେଷ ଦିନ। ପୁଣି ଧମକ ଦେଲେ ଟ୍ରମ୍ପ, କହିଲେ ତୁରନ୍ତ ତେହେରାନ ନିଷ୍ପତ୍ତି ନ ନେଲେ ଭୋଗିବ ଭୟଙ୍କର ପରିଣତି। ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ସେପଟେ ଶେଷ ପ୍ରହାର ଅଭିଯାନ ପାଇଁ ଟ୍ରମ୍ପ ପ୍ରଶାସନ ପ୍ରସ୍ତୁତି। ଆଜି ଓଡ଼ିଶା ଆସୁଛନ୍ତି ସ୍ଥଳସେନା ମୁଖ୍ୟ। 2 ଦିନିଆ ଗସ୍ତରେ ଆସି ପୁରୀ ଯିବେ ଉପେନ୍ଦ୍ର ଦ୍ୱିବେଦୀ। ଠାକୁର ଦର୍ଶନ କରି ଆଶୀର୍ବାଦ ନେବେ। ଗୋପାଳପୁର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। କଟକ ବିଜେଡିରେ ବିବାଦ ବଢୁଛି। ବିଜେଡି କର୍ପୋରେଟରଙ୍କୁ ନେଇ ପୁଣି ଦ୍ୱିତୀୟ ଥର ପାଇଁ ବୈଠକ କଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଦଳ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ସାଧାରଣରେ ଚର୍ଚ୍ଚା। ମେୟର ସୁବାସ ସିଂ କହିଲେ, ଉପରେ ଯାହା ଦେଖାଯାଉଛି ସତ ନୁହେଁ। ଜମି ବିବାଦରୁ ଅଧାଗଢ଼ା ହୋଇଛି ମାଙ୍କ ମୂର୍ତ୍ତି। ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ଗାଁର ଘଟଣା। ଗୋଷ୍ଠୀ ବିବାଦକୁ ନେଇ ବିବାଦୀୟ ଜାଗାରେ ନାଲି ପତାକା ପକାଇ 163 ଧାରା ଜାରି କଲା ପ୍ରଶାସନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆଜି ପବିତ୍ର ଶ୍ରୀରାମନବମୀ। ଆଜିର ଦିନ କ୍ୟାଲେଣ୍ଡରର ଏକ ତାରିଖ ମାତ୍ର ନୁହେଁ, କୋଟି କୋଟି ଶ୍ରଦ୍ଧାଳୁଙ୍କ ପାଇଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜନ୍ମଦିନ। ପୁରାଣ ଶାସ୍ତ୍ର ଅନୁଯାୟୀ ଶ୍ରୀରାମନବମୀ କେବଳ ବ୍ରତ, ପୂଜାପାଠ, ଉପାସନାର ଦିନ ନୁହେଁ, ବରଂ ନିଜ ଜୀବନରେ ଥିବା ଅନ୍ଧକାରକୁ ଦୂରେଇ ରାମଙ୍କ ଆଦର୍ଶକୁ ଜୀବନଚର୍ଯ୍ୟାରେ ସାମିଲ କରିବାର ଦିନ। ଭକ୍ତ ଭଗବାନଙ୍କ ସାନ୍ନିଧ୍ୟରେ ସମୟ କାଟିବାର ଅବସର ଆଣିଥାଏ ଶ୍ରୀରାମନବମୀ। ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ସାରା ରାଜ୍ୟରେ ଶ୍ରୀରାମନବମୀ ପାଳିତ ହେଉଛି। ପବିତ୍ର ଶ୍ରୀରାମନବମୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକ ସହର। ଗାନ୍ଧୀ ପଡ଼ିଆରେ ଚାଲିଛି ଶ୍ରୀରାମ ଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସହିତ ବିଶାଳ ସଂକୀର୍ତ୍ତନ ଶୋଭାଯାତ୍ରା 12 କିଲୋମିଟର ପରିକ୍ରମା କରିବ। ଶୋଭାଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ସେ ନେଇ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। 8 ଜଣ ଏସ୍ପି, ଅତିରିକ୍ତ ଏସ୍ପି, 17 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟର, 156 ଜଣ ଏଏସ୍ଆଇ ଓ ଏସ୍ଆଇ, 150 ଜଣ ହୋମଗାର୍ଡ, 140 ଜଣ କନେଷ୍ଟବଳ ସହ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଭଦ୍ରକର ସମ୍ବେଦନଶୀଳ ଅଞ୍ଚଳ ଉପରେ କିଭଳି ପୁଲିସ ବ୍ୟବସ୍ଥା, ତାର ସ୍ଥିତି ସମୀକ୍ଷା କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ମଧ୍ୟ କହିଥିଲେ। ଭଦ୍ରକ ଏସ୍ପିଙ୍କ ସହିତ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାମାଜିକ ଗଣମାଧ୍ୟମ ଉପରେ ସ୍ୱତନ୍ତ୍ର ନଜର ରଖାଯିବା ସହିତ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀରରେ ରାମନବମୀକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଲିସ ଫୋର୍ସ ସହରରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନରେ ମୁତୟନ ରହିଛନ୍ତି। ଦୁର୍ଗା ମନ୍ଦିର, ସମଲେଶ୍ୱରୀ ମନ୍ଦିରରେ ବାସନ୍ତୀ ନବରାତ୍ର ପାଳନ ହେଉଛି। ନବରାତ୍ରି ଅବସରରେ ସନ୍ଧ୍ୟା ଆଳତୀ ସମୟରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ବାସନ୍ତୀ ନବରାତ୍ର ରାମନବମୀକୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ ବାହିନୀ ସହରରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନରେ ପୁଲିସ ମୁତୟନ ରହିଛନ୍ତି। ଏହି ଅବସରରେ ବଲାଙ୍ଗୀର ସହରର ତାଲପାଲିପଡ଼ା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବଲାଙ୍ଗୀର ବିଧାୟକ କାଳିକେଶ ନାରାୟଣ ସିଂଦେଓ ଯୋଗଦେଇ ବଲାଙ୍ଗୀରବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ପବିତ୍ର ରାମନବମୀ ଅବସରରେ ଏକ ଜୀବନ୍ତ ଏବଂ ଭକ୍ତିପୂର୍ଣ୍ଣ ବାଲୁକା ଆନିମେସନ ସୃଷ୍ଟି କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ଏହି ରଙ୍ଗୀନ ବାଲୁକା ଆନିମେସନ ଭଗବାନ ରାମଙ୍କ ଜୀବନ, ମୂଲ୍ୟବୋଧ, ଦିବ୍ୟ ଉପସ୍ଥିତିକୁ ସୁନ୍ଦର ଭାବରେ ଚିତ୍ରଣ କରିଥାଏ। କଳାକୃତି ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା ମାନସ ସାହୁଙ୍କୁ। ବିଶ୍ୱାସ ରହିଛି, ଭକ୍ତି ଏବଂ ଧାର୍ମିକତାର ବିଷୟବସ୍ତୁକୁ ନେଇ ଶାନ୍ତି ସଦ୍ଭାବନାର ବାର୍ତ୍ତା ଦେଇଛନ୍ତି ବାଲୁକା ଆନିମେସନ ବା ବାଲୁକା ଶିଳ୍ପୀ। ଆଜି ପବିତ୍ର ରାମନବମୀ। ଶ୍ରୀମନ୍ଦିରରେ ଚୈତ୍ର ଶୁକ୍ଳ ରାମ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହେବ। ଏଣୁ ମଧ୍ୟାହ୍ନ ଧୂପ ଭୋଗ ଉଠିବା ପରେ ଶ୍ରୀରାମ ଜନ୍ମନୀତି ଶେଷ ହେବା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାମନବମୀ ତିଥିରେ ଅବତାରୀ ହେବେ ମହାପ୍ରଭୁ। ନିଜେ ମାତା ରୂପେ କଳ୍ପିତ ହୁଅନ୍ତି ଏବଂ ପୁନଃ ପୁତ୍ର ରୂପେ ଆବିର୍ଭାବ ହୁଅନ୍ତି ମହାପ୍ରଭୁ। ରହସ୍ୟମୟ ଲୀଳା ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କୁ ଉଦରରେ ଧାରଣ କରିବେ ଏବଂ ଗର୍ଭକଷ୍ଟ ଦୂର ପାଇଁ ଲାଗି ହେବ ଜେଉଳ ଭୋଗ। ସନ୍ଧ୍ୟା ଧୂପ ପରେ ହେବ ସ୍ୱତନ୍ତ୍ର ନୀତି। 3 ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ବନ୍ଦାପନା କରିବେ। ପରେ କୌଶଲ୍ୟା ରୂପୀ ଜଗନ୍ନାଥଙ୍କୁ ଗର୍ଭ ଉଦକ ବନ୍ଦାପନା ଅନୁଷ୍ଠିତ ହୋଇଥାଏ।
ପଶ୍ଚିମ ଏସିଆ ସଙ୍କଟ ଭିତରେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଯୁଦ୍ଧ ପରିସ୍ଥିତି, ଏହାର ବିଶ୍ୱସ୍ତରୀୟ ପ୍ରଭାବକୁ ଆଖି ଆଗରେ ରଖି ମୋଦି ସମସ୍ତ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଅନଲାଇନ୍ ବୈଠକ କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବାକୁ ଥିବା ଏହି ବୈଠକରେ ଦେଶର ସୁରକ୍ଷା, ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକର ପ୍ରସ୍ତୁତିର ସମୀକ୍ଷା କରିବେ। ବୈଠକରେ ମୁଖ୍ୟତଃ ଇନ୍ଧନ ଯୋଗାଣ, ଖାଦ୍ୟ ସୁରକ୍ଷା, ବିଦେଶରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ଉପରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଟିମ୍ ଇଣ୍ଡିଆ ଭାବନାରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ଯୁଦ୍ଧ ଯୋଗୁଁ ଯେଭଳି ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ନ ହୁଏ, ସେଥିପ୍ରତି ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇପାରେ। ତେବେ ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ହେବେ ନାହିଁ। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ରାଜ୍ୟରେ ବିଭିନ୍ନ ଅତ୍ୟାବଶ୍ୟକ ଦ୍ରବ୍ୟର କୃତ୍ରିମ ଅଭାବ ଦେଖାଦେଉଛି। ଏହାର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ ହୋଇଛି। କୃତ୍ରିମ ଅଭାବ ଯୋଗୁଁ ବା କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ ଗ୍ୟାସ୍, ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରି ଯେଭଳି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସହିତ ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରବି ଋତୁ ଚାଷ ପାଇଁ ଯଥେଷ୍ଟ ସାର ମହଜୁଦ ରଖିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଏହି ସମସ୍ୟା ବିଷୟରେ ରାଜ୍ୟବାସୀ ଯେଭଳି ଆଶଙ୍କିତ ନ ହୁଅନ୍ତି, ସେଥିପ୍ରତି ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଉନ୍ନୟନ କମିଶନର ଡି.କେ. ସିଂ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶାଶ୍ୱତ ମିଶ୍ର, ଗୃହ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଇରାନ ସହିତ ଯୁଦ୍ଧ ଏଭଳି ମୋଡ଼ରେ ପହଞ୍ଚିଛି ଯେଉଁଠି ପଛକୁ ଫେରିବା ରାସ୍ତା ବନ୍ଦ ହୋଇଛି। ଇରାନ ତୁରନ୍ତ ଗମ୍ଭୀର ନହେଲେ ପରିସ୍ଥିତି ଭୟାନକ ହେବ। ଏଭଳି ଢଙ୍ଗରେ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧବିରତି ନେଇ ଇରାନକୁ ଟ୍ରମ୍ପ 5 ଦିନିଆ କଣ୍ଟ ଆଜି ଶେଷ ହେଉଛି। ତେଣୁ ଟ୍ରମ୍ପଙ୍କ ଏହି ଧମକ ବୈଶ୍ୱିକ ସ୍ତରରେ ତିକ୍ତତା, ଅନିଶ୍ଚିତତା ବଢ଼ାଇ ଦେଇଛି। କାରଣ ଟ୍ରମ୍ପ ଯୁଦ୍ଧବିରତି ପ୍ରସଙ୍ଗରେ ଆଲୋଚନା ପାଇଁ ଇରାନ ଉପରେ ଆକ୍ରମଣକୁ 5 ଦିନ ପାଇଁ ବନ୍ଦ ଘୋଷଣା କରିଥିଲେ। ଟ୍ରମ୍ପ ଦେଇଥିବା 5 ଦିନର ମହଲତ ଆଜି ସରୁଛି। ତେଣୁ କୂଟନୈତିକ ସ୍ତରରେ ସମାଧାନ ନ ହେଲେ ଆମେରିକା ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରିବାର ସମ୍ଭାବନା ରହିଛି। ଯୁଦ୍ଧବିରତି ଆଲୋଚନା ବିଫଳ ହେଲେ ଇରାନ ବିରୋଧରେ ରାଷ୍ଟ୍ରପତି ଟ୍ରମ୍ପ ଶେଷ ପ୍ରହାର ନାଁରେ ଏକ ସାମରିକ ବିକଳ୍ପ ପ୍ରସ୍ତୁତ କରିଛନ୍ତି। ଯୁଦ୍ଧବିରତିକୁ ନେଇ ଆମେରିକାର ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ। ଏକ ପାଖିଆ ଅନ୍ୟାୟ କହି ଯୁକ୍ତରାଷ୍ଟ୍ରର ପ୍ରସ୍ତାବର ଉତ୍ତର ଦେଇଛି ଇରାନ। ଉତ୍ତେଜନା ହ୍ରାସ ପାଇଁ ଆମେରିକା 15 ପଏଣ୍ଟ କଥାବାର୍ତ୍ତା ପ୍ରସ୍ତାବକୁ ପାକିସ୍ତାନ ମାଧ୍ୟମରେ ଔପଚାରିକ ଭାବରେ ବୁଧବାର ଜବାବ ଦେଇଛି ଇରାନ। ଇରାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ସର୍ତ୍ତ କେବଳ ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲର ସ୍ୱାର୍ଥ ପାଇଁ କରାଯାଇଛି। ଆମେରିକାର ପ୍ରସ୍ତାବ ଉପରେ ବୁଧବାର ରାତିରେ ଇରାନର ବରିଷ୍ଠ ଅଧିକାରୀମାନେ ଏବଂ ସୁପ୍ରିମ ଲିଡରଙ୍କ ପ୍ରତିନିଧି ବିସ୍ତୃତ ଭାବରେ ସମୀକ୍ଷା କରିଥିଲେ। ଆମେରିକାର ଏହି ପ୍ରସ୍ତାବକୁ ସମାଲୋଚନା କରି ଇରାନ ଅଧିକାରୀ କହିଛନ୍ତି, ଏହି ପ୍ରସ୍ତାବରେ ଇରାନକୁ ତାର ଆତ୍ମରକ୍ଷା କ୍ଷମତା ଛାଡ଼ିବାକୁ କୁହାଯାଇଛି, କିନ୍ତୁ ଇରାନ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇବା ଉପରେ କୌଣସି ସ୍ପଷ୍ଟତା ନାହିଁ। ଏ ପ୍ରସ୍ତାବ ସର୍ବନିମ୍ନ ଆବଶ୍ୟକତା ମଧ୍ୟ ପୂରଣ କରୁନାହିଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ କୂଟନୈତିକ ଆଲୋଚନା ଏପର୍ଯ୍ୟନ୍ତ ଦୂରରେ ରହିଛି। ଏପର୍ଯ୍ୟନ୍ତ ଆଲୋଚନା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ସମୟରେ କୌଣସି ଆଲୋଚନା ବାସ୍ତବବାଦୀମାନେ ହେଉନାହିଁ। ତୁର୍କୀ, ପାକିସ୍ତାନ, ଇରାନ ଏବଂ ଯୁକ୍ତରାଷ୍ଟ୍ର ମଧ୍ୟରେ ମତଭେଦ କମ୍ କରିବାରେ ସାହାଯ୍ୟ କରୁଛି। ତେବେ ଇରାନ ଯୁକ୍ତରାଷ୍ଟ୍ରର 15 ପଏଣ୍ଟ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ନିଜର 5ଟି ଦାବି ଉପସ୍ଥାପନ କରିଛି। ଇରାନ କହିଛି, ଯେକୌଣସି ସନ୍ଧି କେବଳ ତାର ନିଜ ସର୍ତ୍ତ ସମୟସୀମାରେ ହେବ। ସେମାନେ ମୁଖ୍ୟ ସର୍ତ୍ତଗୁଡ଼ିକ ମଧ୍ୟରେ ଆକ୍ରମଣ ବନ୍ଦ, ଭବିଷ୍ୟତ ବିରୋଧ ଭିତରେ ନିଶ୍ଚିତତା, ଯୁଦ୍ଧ କ୍ଷତିପୂରଣ, ହରମୁଜ ପ୍ରଣାଳୀ ଉପରେ ଇରାନ ଅଧିକାରକୁ ସ୍ୱୀକୃତି ଦେବା ଉଲ୍ଲେଖ କରିଛନ୍ତି। ଏହି ସର୍ତ୍ତଗୁଡ଼ିକ ପୂରଣ ନ ହେଲେ ଆଲୋଚନା କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଅଦିନିଆ କାଳବୈଶାଖୀର ବର୍ଷା ପ୍ରଭାବ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଯାଜପୁର କେନ୍ଦୁଝର ରୋଡ ଷ୍ଟେସନ ସଂଲଗ୍ନ ରେଳ ଗଳିପୋଲ ପୋଖରୀର ଭ୍ରମ ସୃଷ୍ଟି କରିଛି। 15 ଘଣ୍ଟା ପରେ ବି ରେଳ ବିଭାଗ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ ମଧ୍ୟ ଏବେ ବି ପାଣି ଜମି ରହିଛି। ଏହି ଗଳି ପୋଲ ନିର୍ମାଣରୁ ହିଁ ଜଳ ନିଷ୍କାସନକୁ ନେଇ ବିବାଦ ରହିଥିବା ବେଳେ ସ୍ଥାୟୀ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ବର୍ଷା ହେଲେ ଏହାର ଭିତରେ ପାଣି ଭର୍ତ୍ତି ହୋଇଯାଉଥିବାରୁ ଯାତାୟାତକୁ ନେଇ ସମସ୍ୟା ଦେଖାଦେଉଛି। ଏହାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଏହାର ବିକଳ୍ପ ବ୍ୟବସ୍ଥା ପାଇଁ ଦାବି ହୋଇଆସୁଛି। ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ ରାଓ। ରାଜ୍ୟର ବିଭିନ୍ନ ପୀଠ ମଣ୍ଡପରେ ବାସନ୍ତୀ ନବରାତ୍ରି ଚାଲିଛି, କିନ୍ତୁ ଦୁଇ ଗୋଷ୍ଠୀ ବିବାଦ ଯୋଗୁଁ ଅଧାଗଢ଼ା ହୋଇଛନ୍ତି ମା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୁଇ ଗୋଷ୍ଠୀ ମଧ୍ୟରେ ଜାଗାକୁ ନେଇ ବିବାଦ ଉପୁଜିଥିଲା। ପ୍ରଶାସନ ପକ୍ଷରୁ ଉକ୍ତ ଜାଗାରେ 163 ଧାରା ଜାରି କରାଯାଇଛି। ଫଳରେ ମାଙ୍କ ପୂଜାରେ ବଡ଼ ବ୍ୟାଘାତ ସୃଷ୍ଟି ହୋଇଛି। ଗୋପୀନାଥପୁର ଗାଁରେ ବାସନ୍ତୀ ପୂଜାକୁ କେନ୍ଦ୍ର କରି ବାସନ୍ତୀ ପୂଜା କମିଟି, ବାପୁଜୀ ପାଠାଗାର ପୂଜା କମିଟି ମଧ୍ୟରେ ବିବାଦ ହୋଇଥିଲା। ସଂଘର୍ଷ ଏଡ଼ାଇବାକୁ ପ୍ରଶାସନ ମାର୍ଚ୍ଚ 30 ପର୍ଯ୍ୟନ୍ତ ବିବାଦୀୟ ଜାଗାରେ 163 ଧାରା ଜାରି କରାଯାଇଛି। ଭୋଗରାଇ ପୋଲିସ ତହସିଲ ପକ୍ଷରୁ ସେଠାରେ କୌଣସି ପୂଜା ହେବ ନାହିଁ ବୋଲି ନୋଟିସ୍ ଲଗାଇଥିଲେ। ଏହା ସତ୍ତ୍ୱେ ବିବାଦୀୟ ସ୍ଥାନରେ ପୂଜା ପାଇଁ ଉଦ୍ୟମ ଅଭିଯୋଗ ହେବା ପରେ ପ୍ରଶାସନ ଦୁଇ ସେକ୍ସନ ପୋଲିସ ଫୋର୍ସ ନେଇ ଜମି ମାପଚୁପ କରି ନାଲି ପତାକା ଲଗାଇଛି। ଫଳରେ ବାସନ୍ତୀ ପୂଜା କମିଟିର ମୂର୍ତ୍ତି ଅଧା ଗଢ଼ା ହୋଇ ରହିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।